ସାଗରରେ ବାତ୍ୟା ସିତ୍ରାଙ୍ଗ, ଓଡ଼ିଶା ଉପକୂଳ ପାଇଁ ରେଡ୍ ମେସେଜ। ଆଜି ସକାଳ 8ଟାର ସୂଚନା। ଏ ସତର୍କତା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଅପରାହ୍ନ 4ଟା ବେଳକୁ ବାତ୍ୟା ଦୁର୍ବଳ ପଡ଼ି ଗଭୀର ଅବପାତ ରୂପ ନେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲା। ବାସ୍ତବରେ ଏହା ଥିଲା ବାତ୍ୟାର ମକ୍ ମେସେଜ। ଏହାକୁ ନେଇ ହୋଇଥିଲା ମକ୍ ଡ୍ରିଲ୍। ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ଗଜପତିରେ ମଧ୍ୟ ବାତ୍ୟା ପାଇଁ ମକ୍ ଡ୍ରିଲ୍ ହୋଇଛି।
ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ପ୍ରାକ୍ଟିକାଲ ଗୋଟେ ଏକ୍ସରସାଇଜ କରାହେଉଛି କି କେମିତି ଆମେ ସାଇକ୍ଲୋନ୍ ସ୍ଥିତିର ସାମ୍ନା କରିପାରିବା ଏବଂ ଲୋକଙ୍କୁ କେମିତି ଇଭାକୁଏଟ୍ କରିପାରିବା।
Table top mock drill exercise ହେଇଥିଲା। SRC ଅଫିସରୁ ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଗ୍ରୁପରେ ବି ଛାଡ଼ିଥିଲେ ଏବଂ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଛି କି mock drill table top exercise ଆମେ କରିବା। ଆଉ ଯାହା ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ସମସ୍ତେ ତାଙ୍କର ପ୍ରିପେୟାର୍ଡନେସ୍ ଉପରେ କହିବେ ଆମକୁ।
ରାଜ୍ୟ ସାରା ଚାଲିଥିଲା ମକ୍ ଡ୍ରିଲ୍। ଏଥିପାଇଁ ବ୍ୟସ୍ତ ବିବ୍ରତ ନ ହେବାକୁ SRC Pradeep Jena tweet କରି ସୂଚନା ଦେଇଥିଲେ। ଖୁସି ପ୍ରକାଶ କରିଥିଲେ। ଡମି ମେସେଜ ପରେ ଆସନ୍ନ ବିପଦ ପାଇଁ ସମସ୍ତେ ସତର୍କ ହୋଇଯାଇଥିଲେ। ଗତକାଲି ଏନେଇ ଟେବୁଲ ଟପ୍ ଏକ୍ସରସାଇଜ ହୋଇଥିଲା। ବାତ୍ୟା ପୂର୍ବରୁ କିଭଳି ପ୍ରସ୍ତୁତ ରହିବାକୁ ହେବ, ଏଥିପାଇଁ ଅଭ୍ୟାସ କରାଯାଇଛି। ଲୋକଙ୍କୁ କିପରି ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା, ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ଏବଂ ସୁରକ୍ଷିତ ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ସମସ୍ତଙ୍କୁ ଆୱାରନେସ୍ କରାଇଲୁ। ଆଉ ସେଠିକାରୁ ଯେଉଁମାନେ ଗର୍ଭବତୀ ମହିଳା ଆଉ ବୃଦ୍ଧ ବ୍ୟକ୍ତି ଆଉ ଯେଉଁମାନେ ଆସିପାରୁନଥିଲେ, ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ଆମେ ନିଜ ଷ୍ଟ୍ରେଚର ଦ୍ୱାରା ଆମେ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଆସିଲୁ।
ବାତ୍ୟା ଏବଂ ଫ୍ଲଡ୍ ଇତ୍ୟାଦିର ଡିଜାଷ୍ଟରକୁ କିଭଳି ମୁକାବିଲା କରିପାରିବେ, ଜନସାଧାରଣ କିଭଳି ଭାବରେ ସଚେତନ ହୋଇପାରିବେ, ସେଥିପାଇଁ ଆୟୋଜନ କରାଯାଇଥିଲା ଏକ ମକ୍ ଡ୍ରିଲ୍ର।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଟେବୁଲ୍ ଟପ୍ ଏକ୍ସରସାଇଜ୍ର ଏଇଟା ପ୍ରଶିକ୍ଷଣ ଚାଲିଛି ଏବଂ ସମସ୍ତ ଆମ ବ୍ଲକ ସ୍ତରୀୟ ଲାଇନ୍ ଡିପାର୍ଟମେଣ୍ଟ ମାନେ ବି ଆସିଛନ୍ତି।
ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଆଗୁଆ ରାଜ୍ୟ। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ନୀତିକୁ ଅନୁସରଣ କରି ଆଗୁଆ ପ୍ରସ୍ତୁତି କରିବାକୁ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ରୁ ଅକ୍ଟୋବର ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବାତ୍ୟା ଏବଂ ବନ୍ୟା ଆସିବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରସ୍ତୁତିକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।